ଚାଉମିନଟାକୁ ଟେଷ୍ଟ କରିନି ମୋ ଭାଣିଜୀ କହିଲେ ଯେ ଏଥିରେ ଯୋଉ ଚିକେନଟା ପଡିଛି, ପୁରା କ୍ରିସ୍ପି ଲାଗୁଛି ଆଉ ବହୁତ ବଢିଆ ଅଛି। ମୁହଁ ଶୁଖେଇକିନି ମୋ ଦେଇ ଆଜି ବସିଥିଲା। ମତେ କହିଲା ଯେ ଅଣ୍ଡା ରୋଲଟେ ଖାଇଲେ ମୋ ଦେହ ଭଲ ହେଇଯିବ। ଖାଇବା ପାଇଁ ତ ବାହାନା ଦରକାର ଥିଲା, ସେଥିପାଇଁ ଆମେ ବାହାରିଲୁ ମାର୍କେଟକୁ। ପହଞ୍ଚି ଗଲୁ ଯାଇକିନି ଖୁସି ଫାଷ୍ଟ ଫୁଡରେ। ପହଞ୍ଚିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଏଇଠି ଫ୍ରି ୱାଇଫାଇ ମିଳୁଛି ଯଦି ଆପଣ ମାନେ ଅର୍ଡର କରୁଛନ୍ତି। ଆମେ ଅର୍ଡର କରିଥିଲୁ ବିନା କଲର ବାଲା ଗୋଟେ ଚିଲି ଚିକେନ, ଗୋଟେ ଅଣ୍ଡା ରୋଲ ଆଉ ଗୋଟେ ଚାଉମିନ। ଅନୁଗୁଳରେ ଥିବା ପ୍ରାୟ ଫାଷ୍ଟ ଫୁଡରେ କେମିକାଲ ମିଶା ହେଇଥିବା କଲର ୟୁଜ କରୁଛନ୍ତି। ସେଥିପାଇଁ ମୁଁ ଆଉ ମୋ ଫ୍ୟାମିଲି ଏଇ ଜାଗାରେ ଖାଇବା ପାଇଁ ବହୁତ ଭଲ ପାଉ। ଏଇଠି କୋଉ ଜିନିଷରେ ଆପଣ ମାନେ କଲର ପାଇବେ ନାହିଁ। ତା ସହିତ ପ୍ରାକୃତିକ ଉପାୟରେ ସବୁ ଜିନିଷ ତିଆରି କରାଯାଏ। ଏତେ ସବୁ ଜିନିଷ ଖାଇସାରିଲା ପରେ ପ୍ଲେଟ ପୁରା ଖାଲି ହେଇଗଲା, ପେଟ ପୁରା ଫୁଲ ହେଇଗଲା। ଆମେ ବାହାରକୁ ବାହାରିଲା ବେଳକୁ ବହୁତ ବଢିଆ ବିରିୟାନୀ ବାସ୍ନା ହଉଥିଲା। ସେଥିପାଇଁ ମୁଁ ଭାଇଙ୍କୁ କହିଲି, ଗୋଟେ ପ୍ଲେଟ ବିରିୟାନୀ ପାର୍ସଲ କରିଦିଅ। ସକାଳ 11ଟାରୁ ଆରମ୍ଭ ହେଇକିନି ରାତି 11ଟା ପର୍ଯ୍ୟନ୍ତ ଫାଷ୍ଟଫୁଡ ଦୋକାନ ଓପନ ରହୁଛି। ଯେତେବେଳେ ଆପଣ ଆସିଲେ ଖାଇପାରିବେ। ଆଡ୍ରେସଟା ହେଲା ଅନୁଗୁଳ ହୁଲୁରସିଙ୍ଗା ଛକ ଆଉ ବ୍ଲାକ୍ ଡାଇମଣ୍ଡ ମ୍ୟୁଜିୟମ ପାଖରେ ଥିବା ଖୁସି ଫାଷ୍ଟ। ଭିଡିଓ ଭଲ ଲାଗିଥିଲେ ଗୋଟେ ଛୋଟ ଲାଇକ୍ କରିଦେବେ। ଟାଟା, bye bye.